କୋଉ ଟାଇପ୍ର?
ଖଜୁରୀ ତ ତାଡ଼ି, ପୁଣି କୋଉ ଟାଇପ୍ର?
ନାଇଁ, ଏଠି ଯଦି ନଡ଼ିଆ ତାଡ଼ି ଦଉଥିବେ କି ତମକୁ ତାଳ ତାଡ଼ି ଦଉଥିବେ। ଖୁସି ହେଲାନି ଟ୍ରେନରେ କୁହନ୍ତୁନି, ନାକେ ଦମ କରିଦେଇଛି ଲୋ ବୋପାଲୋ। କାମୁଡ଼ି ଦିଅ ଫାଳେ, କାମୁଡ଼ି ଦିଅ।
ତ ଆପଣମାନେ ଏକା ଦେଖନ୍ତୁ ପୁରା ଫ୍ରଣ୍ଟ ଭ୍ୟୁ ଆମର ରାଜବାଟୀର, ଯେଉଁଟାକି ପ୍ୟାଲେସ୍ ଆମର ମହୀଶୂର ରାଜାଙ୍କର। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Monu ଲାଇଫଷ୍ଟାଇଲ୍କୁ। ତ ଆଜିର ସକାଳ ଆମର ଷ୍ଟାର୍ଟ ହେଉଛି ଏଇ ଛୋଟ ଛୋଟ ପକ୍ଷୀମାନଙ୍କଠୁ। ଆପଣମାନେ ଦେଖିପାରୁଥିବେ, ଆମେ ଯାଇଥିଲୁ ବାହାରକୁ ଚିକେନ୍ ଆଣିବାକୁ, ସେଇଠି ସେ ରଖିଛି ଛୋଟ ଛୋଟ ପକ୍ଷୀ ଗୁଡ଼ା, ଦେଖିବାକୁ ଏତେ ହିଁ ସୁନ୍ଦର ଲାଗୁଥିଲା। ମୁଁ ଆପଣଙ୍କୁ କେମିତି କହିବି ସେ ଜିନିଷ ମୁଁ ବି ନିଜେ ବି ଜାଣିପାରୁନି। ଘରେ ତ ଆଣିକି ରଖିବାକୁ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବା, ରଖି ତ ପାରିବି ନା, ପାର ଜାଗା ନାହିଁ। ତ ସେପଟେ ସାଇଡ଼୍ରେ ଥିଲା ମାଛ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ରହିଲା ଛୋଟ ଛୋଟ ମାଛ। ଆମ ଘରେ ବହୁତ ସାରା ମାଛ ଅଛନ୍ତି, ଦେଖିପାରୁଥିବେ। ଡିଫରେଣ୍ଟ ଟାଇପ୍ସ ଅଫ୍ ମାଛ ଆଣିକି ସେ ରଖିଛି ତା ଇଏରେ। ତ ଚାଲନ୍ତୁ ଯିବା ଏଠୁ ଆମ କାମ ଆଡ଼କୁ। ତ ସେଠୁ ଆସିକି ଆମେ ପହଞ୍ଚିଗଲୁ ମାଛ ଦୋକାନ। ଦେଖିପାରୁଥିବେ ଏଠି ବିଭିନ୍ନ ପ୍ରକାର ମାଛ ଅଛି, ବଟ୍ ଆମକୁ ନେବାର ଥିଲା ଚିଙ୍ଗୁଡ଼ି ଏଇ ଟୋକା ପାଇଁ। ତ ଚିଙ୍ଗୁଡ଼ି ଖୋଜୁ ଖୋଜୁ ଆମକୁ ବିଭିନ୍ନ ପ୍ରକାର ମାଛ ସେଠି ଦେଖାଗଲା। ତ ଫାଇନାଲି ଆମେ ଚିଙ୍ଗୁଡ଼ି ନେଇକି ବାହାରିଲୁ ଆମ ରୁମ୍ ଆଡ଼କୁ। ତ ସାଙ୍ଗମାନେ ଦେଖିପାରୁଥିବେ, ରୁନୁ କୁଆଡ଼େ ରେଡ଼ି ହେଲାଣି ଯିବ ବୋଲିକା। ହଇ ହଇ, କୁଆଡ଼େ ଯିବୁ କିରେ? କୁଆଡ଼େ ଯିବୁ? ହଲେଇବି ହଲେଇବି, କୁଆଡ଼େ ଯିବୁ?
ଯୁଆଡ଼େ ନବ।
ଏ ରୁନୁ, ଅନେଇ ଅନେଇ କଣ ବାନ୍ଦେରୀ ଦେଖା ହଉଛି। କୁଆଡ଼େ ଯିବୁ? ସେ କଳା କଳା କାଇଁ ଲଗା ହଉଛି କିରେ?
କୋଉଠି କଳା ଲଗା ହଉଛି?
ଆଉ
କଣ କଳା ଲଗା ହଉଛି?
ମାନେ ହାତରେ।
ମୁଁ ତ କଳା ନେଲ୍ ପଲିସ୍ ଲଗାଇନି।
ଆଉ କୋଉ ନେଲ୍ ପଲିସ୍?
ଏଇଟା ତ କଳା ନୁହଁ।
ଏ ବାନ୍ଦରୀଟା କିଏ କିରେ? ଇଆଡ଼େ ଅନେଇଲୁ।
ମାନେ ହୃଦୟରୁ କହିପାରୁନ ତ ସତ କଥାଟା, ସେ ଯୋଉ ମିଛ କହୁଛ।
ବାନ୍ଦେରୀ କହି।
ସତ କହିପାରୁନ ବୋଲି ମିଛ କହୁଛ।
ସତ କହୁଛ। କୁଆଡ଼େ ଯିବୁ? କୁଆଡ଼େ ବାହାରୁଛୁ?
ଆପଣମାନଙ୍କ ପାଇଁ ବି ଗୋଟେ ସରପ୍ରାଇଜ ଅଛି। ଚାଲନ୍ତୁ, ମୋ ସାଙ୍ଗରେ ଆଗକୁ ଚାଲନ୍ତୁ ଆଉ ଜାଣିପାରିବେ କୋଉଠି ଯାଉଛି।
ସର କି? କୋଉ ପାରେ?
ସରପ୍ରାଇଜ।
କୋଉ ପାରେ ସର? ହଁ।
ଯାହା ହଉ, ଫାଇନାଲି ଏତେ ଦିନ ପରେ ମୋ ପତିଦେବ ଆଜି ମୋ କଥାଟା ଶୁଣିଛନ୍ତି।
ତମ କଥା ଶୁଣିଛି?
ମୋ କଥା ଶୁଣିଛ ନା ନାଇଁ? ପ୍ଲାନିଂଟା ମୋ କଥାରେ ହେଲା ନା ନାଇଁ?
ଛେନା ଗୋଟା ହେଲା ତମର।
ସତ କଥା କହିଲ, ସତ କଥା କହିଲ।
ସତ କଥା କହୁଛି ବା।
ସତ କଥା କହିଲ।
ହଁ, ସତ କଥା କହୁଛି।
ଡରା କୋଉଠି?
ମାନେ ଦେଖିପାରୁଥିବେ, ସେ କେହି ଆମ ରେଡ଼ି ହେଇନି। ମୁଁ ଏଠି ଶୋଇଛି ଯାଏଁ ଘୋଡ଼େଇ ଘୋଡ଼େଇକି, ସିଏ ତାର ବାହାରି ଚାଲେ। ସେପଟେ ଆଉ ଦିଟା ଆମର ଗଧ ପଡ଼ିଛନ୍ତି।
କାରଣ ଶୁଣ, ମତେ ପ୍ୟାକିଂ କରିବାର ଅଛି, ରୋଷେଇ କରିବାର ଅଛି, ତମକୁ ଖାଇବାକୁ ଦେବାର ଅଛି, ସେତିକି ସବୁ କାମ ମୋର।
ଆମେ ଆମେ ଉପାସ ପଳେଇବୁ।
ତମର ନୁହଁ। ତମେ ବସିବା ଲୋକ।
ଆମେ ଉପାସ ପଳେଇବୁ।
ତ ମୋ କାମ ମୁଁ ସାରିବି ନା।
ଆମେ ଉପାସ ପଳେଇବୁ।
ଥୋଡ଼ି ନା ତମକୁ ଅନେଇଲେ ମୋ କାମ ହବ।
ଆମେ ଉପାସ ପଳେଇବୁ।
ଯାଉନ ଉପାସ।
ହୁଁ। ଛାଡ଼।
ଆଉ ବଢିଆ।
ଆ ସାର୍ ମୁହଁ ଲଢ଼େଇ କିଛି ଲାଭ ନାହିଁ। ଚାଲନ୍ତୁ ଆମେ ଆମ କାମ କରିବା।
କୋଉଠି ଯାଉଛ କହୁନ?
ଆମେ ତମ କୋଉଠିକି ନେଇକି ଯାଉନୁ।
ନାଇଁ, ସତ ସେଟା କୁହନି ବି, ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଥାଉ। ଚାଲନ୍ତୁ ଆଉ ପହଞ୍ଚନ୍ତୁ, ଦେଖିବା କୋଉଠିକି ଯାଉଛୁ।
ଓକେ।
କୁଆଡ଼େ ଯାଇଥିଲ କି? କୁଆଡ଼େ ଯିବ? ପେଣ୍ଟିଂ ହେଇଛ? ହଁ, ପେଣ୍ଟିଂ ହେଇଛ, କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ କିରେ? କ'ଣ ଦିଟାକ ପୁରା ପେଣ୍ଟିଂ ହେଇ ବାହାରିଲାଣି ଖରାଳିଆ। ବାହାରେ ଏଡ଼େ ଜୋର ଖରା, ତଥାପି ତମେ ଦିଟା କୁଆଡ଼େ ବାହାରିଲ?
ଯାଉଛୁ ଟିକେ ତାଡ଼ି ମାରିବାକୁ।
ତାଡ଼ି? ଇଏ ବି ରେଡି।
ରାତିରେ ଯିବୁ ତାଡ଼ି ମାରିବାକୁ ପଳେଇବା।
କହୁନ, କୁଆଡ଼େ ଯିବ?
ହଁ, ତାଡ଼ି ପିଇବାକୁ।
କୋଉ ଟାଇପ୍ର?
ଖଜୁରୀ ତ ତାଡ଼ି, ପୁଣି କୋଉ ଟାଇପ୍ର?
ନାଇଁ, ଏଠି ଯଦି ନଡ଼ିଆ ତାଡ଼ି ଦଉଥିବେ କି ତମକୁ ତାଳ ତାଡ଼ି ଦଉଥିବେ। କର୍ଣ୍ଣାଟକ କଥା କହିପାରିବିନି ନା, ସେଥିପାଇଁ କହିଲି। ଏବେ ଆମେ ପୁରା ବାହାରିକି ରେଡ଼ି ହେଇଗଲୁଣି, ଗୋଟେ ଜାଗାକୁ ଯାଉଛୁ।
ସବୁ ତାଡ଼ି ପିଇବାକୁ।
ତ ଚାଲନ୍ତୁ, ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ, ଦେଖିବେ କୋଉଠି ଯାଉଛୁ ଆଉ କାହିଁକି ଯାଉଛୁ। ଚାଲନ୍ତୁ ଯିବା ଏଥର।
ତ ସାଙ୍ଗମାନେ, ଆମେ ଏବେ ବସିକି ଚାଲିଲୁ ବସ୍ରେ। ତ ଏଠୁ ବସ୍ରେ ଯାଇକି ଧରିବୁ ଆମ ଟ୍ରେନ୍। ତ ଟ୍ରେନ୍ ଧରିଲା ପରେ ଜାଣିବେ ଆମେ କେଉଁଠିକି ଯାଉଛୁ। ଆପଣ ଦେଖିବେ, ଏପଟେ ଆମର ମନ୍ଦିର, ସେପଟେ ରହିବ କୁକୁର। ତ ସାମ୍ନାରେ ସାର୍ ଫାର୍ ସବୁ ବଇଛନ୍ତି, ମୁଁ ଏଠି ଏକା ବଇଛି। ତ ଚାଲନ୍ତୁ ଯିବା ଆମ ଲକ୍ଷ୍ୟବସ୍ତୁ ଆଡ଼କୁ। ଟ୍ରେନ୍ ଧରିକି ଆପଣ ଦେଖିବେ ଆମେ କୁଆଡ଼େ ଯାଉଛୁ। ଠିକ୍ ଅଛି, ଚାଲ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ କେଙ୍ଗେରୀ ରେଲୱେ ଷ୍ଟେସନ୍। ଏପଟେ ଆମର ଦୁଇ ଜଣ ଯାଉଛନ୍ତି, ସେ ସବୁ ଆଗରେ ପଳେଇଲେଣି। ତ ଏପଟେ ଆମକୁ ଟ୍ରେନ୍ ଧରିବାକୁ ପଡ଼ିବ। ତ ଯାଉଛୁ ଚାଲି ଚାଲି ଆଗକୁ ଆମେ। ତ ଚାଲନ୍ତୁ ଯିବା, ଟ୍ରେନ୍ଟା ଧରିବା ଆଉ କେଉଁଠିକୁ ଯାଉଛି ଦେଖିବା।
ଫାଇନାଲ୍ ଯେଉଁଠି ପହଞ୍ଚିବା କଥା ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ ଷ୍ଟେସନରେ। ବସ୍ରେ ଦୀର୍ଘ ଘଣ୍ଟାଏ ପରିଶ୍ରମ କରିକି ଆସିକି ଏବେ ପହଞ୍ଚିଗଲୁ ଷ୍ଟେସନରେ। ତାପରେ ଷ୍ଟେସନରେ ଟ୍ରେନ୍ ଧରିକି ଆମକୁ ଯିବାର ଅଛି ଆଉ ଗୋଟେ ଜାଗାକୁ। ଦେଖାଯାଉ କେତେବେଳେ ଆମେ ପହଞ୍ଚୁ। ନିନି, ଟିକେ ହାଏ। ନା, ସେ ଶୋଇ କରୁଛନ୍ତି, ଶୁକୁଟା ମୁହଁ ହେଇଛି ଏବେ ନିଜ। ସେ ଟ୍ରେନ୍ ଦେଖିକି ପୁରା ଖୁସି ହେଇଗଲେଣି। ଚାଲନ୍ତୁ ଏବେ ଯିବା, ଟ୍ରେନ୍ ଯାତ୍ରା କରିବା।
ଏବେ ଫାଇନାଲି ଆମେ ଟ୍ରେନ୍ ଧରିଦେଇଛୁ। ମୋତେ ସିଟ୍ଟା ମିଳିଯାଇଛି, ଆଉ କେହି ବି ସିଟ୍ ପାଇନାହାନ୍ତି, କାରଣ ଟ୍ରେନ୍ ବହୁତ ଭିଡ଼। ତ ସେଥିପାଇଁ ମୁଁ ବସିଛି। କିଛିଟା କ୍ଲିପ୍ ଟିକେ ନେଇଯାଉଛି ଟ୍ରେନ୍ ଭିତରର। ଲୋକ ତ ବହୁତ ଫୁଲ୍, ତ ଏତେ କିଛି ନେଇ ହେଉନି।
ଦିଅ, ହଉନି, ଭଲ କି ଦିଅ। ହଁ ହଁ, ତମେ କରିଦିଅ, ତମେ ମାମାଙ୍କୁ କରିଦିଅ। ତମେ ଖାଅ। ତମେ ଖାଉନ, ତମେ ଖାଅ, ତମେ। ହଁ, ନିନି କାଇଁ? ହାଇ କରିଦେଲ। ହାଇ ହାଇ। ମତେ ଗୋଟେ ମାମାଙ୍କୁ କରିଦିଅ। ମାମା, ମତେ ମୋର ପୁଚି ଦେଇନ ଆଜି। ସାଙ୍ଗମାନେ ଦିଆଲା ପୁଚି, ମତେ ଦେଇନ, ମତେ ପୁଚି ଦେଇନ।
ತಿಳಿಗೇಡಿಗಳು ಅಷ್ಟೇ ಕಲ್ಲು ಹಾಕಕ್ಕೆ ಸಾಧ್ಯ. ನಾನೆಂತೂ ತಿಳಿಗೇಡಿ ಅಲ್ಲ, ಹಾಗಾಗಿ ನಾನು ಕೊಚ್ಚ ಕಲ್ಲು ಹಾಕೋದು. ಕೊಚ್ಚ ಕಲ್ಲು ಹಾಕಕ್ ನನಗೆ ಇಷ್ಟ ಇಲ್ಲ. ನಾಡ್ತಾ ಇರೋ ಕೊಚ್ಚಗೆ ಯಾವನಾರು.
ମାନେ ଫାଇନାଲି ଆମେ ଓହ୍ଲେଇ ଗଲୁ ଷ୍ଟେସନରେ। ସେପଟେ ଆମର ସବୁ ଆସିଗଲେଣି, ଦେଖିପାରୁଥିବେ। ଆଉ ଦୁଇ ଜଣଙ୍କୁ ଅପେକ୍ଷା କରିଛୁ, ସେ ଆଜି ଆସିନି। ତ ଇଏ ଆମର ଚୁଇଁ ବହୁତ ଦୁଷ୍ଟ ହେଇଛି ଆଜି। ତ ଏବେ ଯିବୁ ଆମ ଷ୍ଟେସନ ବାହାରକୁ, ମୁଁ ଆପଣଙ୍କୁ ଦେଖେଇବୁ ଆଜି କ'ଣ କୁଆଡ଼େ କ'ଣ କରୁଛୁ କ'ଣ ନା ନାହିଁ, ଆପଣ କେଉଁଠିକି ଆସିଛୁ। ଠିକ୍ ଅଛି, ଚାଲ। ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମହୀଶୂର ଷ୍ଟେସନ। ନାଇଁ। ତ ଏଇଟା ଦେଖିପାରୁଥିବେ, ଏଇଠି I love Mysore ଅଛି।
ଆସିକି ପହଞ୍ଚିଗଲୁ ଷ୍ଟେସନରେ। ମ୍ୟାମ୍ଙ୍କ ଦେଖୁଛି, ସେପଟେ ଫଟୋ ସୁଟ୍ ଚାଲିଛି ଏମାନଙ୍କର। ଏଇଠି କେମିତି କ'ଣ ଯିବା ପ୍ଲାନ୍ ଚାଲିଛି। ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି, ଦେଖିପାରୁଥିବେ। ଆପଣ ଜାଣିପାରୁନଥିବେ, ବ୍ୟାକ୍ କ୍ୟାମେରା କଲେ ଜାଣିପାରିବେ। ଦେଖିପାରୁଥିବେ କେଡ଼େ ବଡ଼ ଷ୍ଟେସନ୍। ଦେଖେଇଦେଉଛି ରହିଲା। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଷ୍ଟେସନର ବାହାରର ଭ୍ୟୁଜଟା। ଏଠି ମା ଝିଅ ବୁଲା ଚାଲିଛି ମା ଝିଅଙ୍କର। ଆମର ଫ୍ଲାଗ ରହିଲା, ଇଣ୍ଡିଆ ଫ୍ଲାଗ। ଏପଟ ରହିଲା ଚର୍ଚ୍ଚ। ଏଠି ଆମର ଯିବୁ କେମିତି ସେ ବିଷୟରେ ଡିସ୍କସନ୍ ଚାଲିଛି। ଖାଲି 32। ଭଲ ହେଇଛି, ଭଲ ହେଇଛି। ବାଟରେ ନ ଆସିକି, ଆମ ସାଙ୍ଗେ ନ ଆସି ଏକୁଟିଆ ଆସିବ।
ସହଜରେ ଖସିଛି ଦେଖ, ସେଇଟା ହିଁ ବନ୍ଦ।
ଭଲ ହେଇଛି, ଆମେ ନ ଯାଇଥିଲେ ସେଇଠି ବଇଥାନ୍ତ ଆଉ ଆମେ ବୁଲିକି ଯାଇଥିଲେ ତମକୁ ନେଇକି ଯାଇଥାନ୍ତୁ।
ଟିଟି ବି ଲାଷ୍ଟକୁ ଧରିଦେଲେ।
ଇଏ ମା ଝିଅଙ୍କର କାହିଁ ଗେଲ ଚାଲିଛି? I ଫୁଲେଇର କାହିଁ ଏବେ ରୋଲ୍ ଦେଖାଯାଉଛି, ଗେଲ ଚାଲିଛି। ହାଏ କରିଦେଲ। ହାଇ ନିନି, ଟିକେ ହାଏ। ନିନି, ହାଏ।
ହାଇ କରିଦେ, ହାଇ କରିଦେ।
ତା ମନ ସେ ଟିକେ ଖୁସି ହେଲାନି। ଟ୍ରେନରେ କୁହନ୍ତୁନି, ନାକେ ଦମ କରିଦେଇଛି ଲୋ ବୋପାଲୋ। କାମୁଡ଼ି ଦିଅ ଫାଳେ, କାମୁଡ଼ି ଦିଅ। ଦବନି ପୁଚି, ଦବନି ତ ପୁଚି ଦବନି ମତେ।
ସେଠି ନାଇଁ, ଏଠି।
ଭଲସେ ହେଲାନି।
ଆଉଥରେ, ଆଉଥରେ, ଆଉଥରେ।
ଏଇଠି ହାଏ କରିଦେଲ ଟିକେ। ହାଇ। ବିଶ୍ୱାସ କରିବେନି, ଏଇ ପିଲାଟା ଏବେ ଶାନ୍ତ, ମାନେ ଟ୍ରେନରେ ନାକେ ଦମ କରିଦେଇଛି ଆମକୁ।
କାନ୍ଦି କାନ୍ଦି ଖାଇବା ଚକୋଲେଟ୍।
ଖାଲି ମାମାମ ଚକୋଲେଟ୍ ଖୋଜା ହେଲା, ମାମାମ ପର୍ସ ଦରାଣ୍ଡିଲେ। ବାସ୍, ଚକୋଲେଟ୍ ପର୍ସରେ ଦୁଇଟା ଥିଲା, ଦୁଇଟା ଖାଇ ଦେଇକି ଆଉ ଖାଲି ଦେ ମାମା। ଆଉ ଚାଲନ୍ତୁ ଏବେ ଯିବା ଆମ ହୋଟେଲକୁ। ଦେଖାଯାଉ କେତେବେଳେ ଯାଇକି ହୋଟେଲରେ ପହଞ୍ଚୁ, ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ନିହାତି ଜାଣିପାରିବେ। ଏବେ ଚାଲନ୍ତୁ, ଆମ ସହିତ କନେକ୍ଟ ରୁହନ୍ତୁ, ଆଗକୁ ଆଗକୁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆମ ନିନିକି ଦେଖୁଥିବେ କେମିତି ଘିରିଘିରି ହେଉଛି, କେଉଁଠି ଜମା ବସିବାର ନାହିଁ। ଆଚ୍ଛା ଆଚ୍ଛା, ନିନି, ଫାଙ୍କା ଜାଗା ପାଇଲା ସେ ଗୋଟେ ଦୌଡ଼ିଆରେ।
ଏବେ ଫାଇନାଲି ଆମେ ଷ୍ଟେସନରୁ ଓହ୍ଲେଇକି ଓଲା ଧରିଦେଇଛୁ ଆଉ ଓଲା ଧରିକି ଆମେ ଚାଲିଛୁ ଆମ ହୋଟେଲ ଆଡ଼କୁ। ଏଇଟା ହେଲା ମୈସୁର ସହର। ଅବିକା ତ ଆମର ଗୋଟେ ଦିନର ଷ୍ଟେ ଅଛି ଏଠି। ତ ଚାଲନ୍ତୁ, ପୁରା ମୈସୁରକୁ ଭଲ ଭାବରେ ଏନ୍ଜୟ କରିବା ବୁଲିକି। ମୈସୁର ସହରରେ ଯେତିକି ବି ଜାଗା ଅଛି, ଭାବିଛୁ ସବୁକିଛି କଭର୍ କରିବାକୁ। ତ ଦେଖାଯାଉ କ'ଣ କେମିତି ହେଉଛି। ଏଇଟା ହେଲା ଆମର ହୋଟେଲ ଯିବା ରାସ୍ତାର କିଛିଟା ଭ୍ୟୁଜ୍। ଟ୍ରାଫିକ୍ ଏତେ ନାହିଁ। ଆମେ ତ ହାର୍ଡ଼ଲି 5ଟା ବେଳେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ମେ ବି ରାତିକି ଟ୍ରାଫିକ୍ ରହିବ କି କ'ଣ। ଏବେ ତ ଟ୍ରାଫିକ୍ ନାହିଁ। ଆଗକୁ ଆଗକୁ ଚାଲନ୍ତୁ।
ରୁମ୍ରେ ପହଞ୍ଚିଗଲୁ। ଏ ତିନିଟା ଯାକ ଦେଖୁଛନ୍ତି, ଗୋଟାଏ ବେଡ଼୍ରେ ସେଟ୍ ହେଇଗଲେ। ଆଉ ନିନି ତ ଏଇଠି ଟଙ୍ଗ ଟଙ୍ଗ ହେଉଛି। ଏପଟେ ହେଲା ଆମର ମ୍ୟାମ୍ଙ୍କର ମୋର ଏପଟେ ବେଡ଼୍। ଆଉ ସେ ଚାରି ଜଣଙ୍କୁ ଆମ ସଫାସୁତୁରା କ୍ଲିନ୍ ଅଛି। ନିନି ବି ଆମ ପାଖରେ ରହିବେ। ଆମେ ଲେଡ଼ିସ୍ ଏପଟେ ନା, ଆମର କ୍ଲିନ୍। ଏଇ ଏମାନଙ୍କର ସବୁ ଅସନା। ଏଇ ଚାରି ଜଣଙ୍କର ଏଇଠି ରହିଲେ ଆଉ।
ତ ସାଙ୍ଗମାନେ, ଆମେ ସବୁ ବାହାରିଲୁ ଏକେ ବୁଲି ଯିବାକୁ। କୋଉଠିକି ଯିବୁ ଆପଣମାନଙ୍କୁ ଦେଖାଉଛି। ସେପଟେ ସାର୍ ଆମର ଇଏ କରୁଛନ୍ତି, ଜୋତା ପିନ୍ଧୁଛନ୍ତି। ଏପଟେ ଆମର ଗୋଟେ ପିଲା ଦେଖୁଥିବେ, ରୁଲ୍ ବାଡ଼ି ଧରିକି ତାଙ୍କର କ'ଣ ଚାଲିଛି ଦେଖ। ବାଟେ ଥୋଇ ଦେଇ ଆସିତା।
ପରେ ଦେଖି।
ତ ଚାଲନ୍ତୁ ଯିବା ବାହାରିକି। କେଉଁ ଜାଗାକୁ ଯାଉଛୁ ଆମେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ସେପଟେ ମିଲୁ ଆଉ ଆମର କୁକୁର ବି ରେଡ଼ି। ଆଉ ଆମ ଚୁଇଁ ପିଲାଟା ହିଁ ଦେଖୁଥିବ, ଦେଖିବ ତ ହେଇଗଲା ବାହାରକୁ। ସେ ଆଗୁଆ ପଳେଇବ, ସେ ଆଗୁଆ ପଳେଇବ। ତାକୁ ସମ୍ଭାଳିଟା ବହୁତ ମୁସ୍କିଲ। ତ ଚାଲନ୍ତୁ, ତାକୁ ସମ୍ଭାଳିକି ଯିବା ବାହାରି।
ଚାଲି ଯାଉଛୁ ମୈସୁର ମାର୍କେଟରେ। କ'ଣ ଯାଉଛ? କ'ଣ ନେଇକି ଯାଉଛ?
ସାରେ, କୋଉ ପଟେ ଯିବା?
ଚାଲି ଚାଲି ଆମେ କିଛି ବାଟ ଆସିଲା ପରେ ଏବେ ଆମେ ଓଲା ଧରିଦେଲୁ, କାରଣ ବହୁତ ବାଟ ହେଇଯିବ ଯେଉଁଠିକି ଆମର ଯିବାର ଅଛି। ତ ସେଥିପାଇଁ ଓଲା ବୁକ୍ କଲୁ। ଆଉ ଓଲାରେ ଏବେ ଆମେ ଚାଲିଛୁ ଆମ ଡେଷ୍ଟିନେସନ୍ ଆଡ଼କୁ। ଦେଖିପାରୁଥିବେ, ଆଗରେ ଆମ ଡେଷ୍ଟିନେସନ୍ ଦେଖାଗଲାଣି। ଆପଣମାନେ ଏଇଠୁ ଗେସ୍ କରନ୍ତୁ ଆମର ଡେଷ୍ଟିନେସନ୍ଟା କ'ଣ ହେଇଥିବ। ଆଗରେ କେତେ ମସ୍ତ ଭ୍ୟୁଜ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ତ। ଉଫ୍, ବହୁତ ଏକ୍ସାଇଟେଡ଼୍ ଦେଖିବା ପାଇଁ, ତା ଭିତରକୁ ଯିବା ପାଇଁ। ମୁଁ ଏଠିକି ଆସିଥିଲି ଥରେ, ସେଟା ଆସିଥିଲି ଡେରେ। ନାଇଟ୍ ଭ୍ୟୁ ମୁଁ କେବେ ଆସିନି, ତ ଆଜି ଫାଷ୍ଟ। ଚାଲନ୍ତୁ, ନାଇଟ୍ ଭ୍ୟୁଟା ଏନ୍ଜୟ କରିବା, କେମିତି ଲାଗୁଛି ମୈସୁର ପ୍ୟାଲେସ୍। ଚାଲନ୍ତୁ, ଏବେ ଅଟୋ ରହିବ, ଆମେ ଏବେ ଚାଲନ୍ତୁ ଭିତରକୁ ଯିବା।
ସେମାନଙ୍କୁ ଫୋନ କଲ, କୋଉଠି ଅଛନ୍ତି?
ସେ କହିଲେ ଫ୍ରଣ୍ଟ ଗେଟ୍। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ। ଦେଖିପାରୁଥିବେ ମୈସୁର ଗେଟ୍ ପାଖରେ। ଆଉ କେତେ ହିଁ ବ୍ୟୁଟିଫୁଲ୍ ଲାଇଟ୍ସ ସଜା ହେଇଛି ମୈସୁର, ଆପଣମାନେ ଜାଣିପାରୁଥିବେ।
ଫଟୋ।
ତ ଏ ମୈସୁରର ଲିଙ୍କ ଅଛି ଆମ ଓଡ଼ିଶା ସହିତ। ତ ହଁ, ଜାଣିନୁ ତୁ? ମୂର୍ଖଟା, କେମିତି ଜାଣିବୁ? ଅଛି, ଦେଖିବୁ, ତା ଭିତରେ ଅଛି ରାଜାଙ୍କର ନାଁ, ଆମ ଓଡ଼ିଶାର ରାଜାଙ୍କର ନାଁ ବି ଅଛି ଏଥିରେ।
ଆକାଶମାନ ମହାନ୍ତି।
ତ ଏଇଟା ଦେଖିପାରୁଥିବେ, ମାନେ ବହୁତ ହିଁ ପୁରୁଣା। ଏଇଟା ଖାଲି କେବଳ ଫେମସ୍ ଏ ଲାଇଟିଂ ପାଇଁ ବହୁତ କିଛି। ତ ଆମର ଦୁଇ ଜଣ ଏଯାଏଁ ପହଞ୍ଚି ନାହାନ୍ତି, ସେ ତିନି ଜଣ। ତ ଆମେ ପହଞ୍ଚି ଯାଇଛୁ।
ଯାଉଛି, ସେ ପୋଲିସ ବାଲା କହିବି ଘୋଡ଼ା ଉଠ, ମୁଁ ଇଏ
ସେପଟେ ଦେଖିପାରୁଥିବେ, ଏପଟେ ଘୋଡ଼ା ଉପରେ କେମିତି ବସିଛନ୍ତି ଆମର ପୋଲିସ ମାନେ।
ଘୋଡ଼ା ଉଠ, ସେ କହିବି ଘୋଡ଼ା ଉଠ, ମୁଁ କରିବି। ଭାଇ, ଉଠ ନା।
ଦେଖିପାରୁଥିବେ କେତେ ହିଁ ସୁନ୍ଦର ଲାଗୁଛି ଆମର ଇଏ। ତ ସେପଟେ ସେ ପଶିଗଲେ, ଆମେ ଏପଟେ ଆଉଥରେ ପଶିକି ଯାଉଛୁ। ଏଇଟା ହେଉଛି ଆମର ଆଉ ଗୋଟେ gate.
Prepare to park your car. You will need to walk to your destination from there.
ଏଇଠୁ ପୁଣି ଆମେ ଯିବୁ
In
ତ ଏବେ ଦେଖିପାରୁଥିବେ ଦେଖିପାରୁଥିବେ କେତେ ସୁନ୍ଦର ଆମ
ନା, ଗୋଟେ ଫଟୋ ମାରିବା। ଏଇଟା ତୋତେ ଫୋନ ମାଗିଲି ନା କି ବୋଟଲ ମାଗିଲି?
ଦେଖିପାରୁଥିବେ କେତେ ସୁନ୍ଦର ଆମ ଲାଇଟ୍ରେ ସଜା ହେଇଛି ଆମର ମୈସୁର ପ୍ୟାଲେସ୍। ବହୁତ ହିଁ ବ୍ୟୁଟିଫୁଲ୍ ଲାଗୁଛି। ତ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଆଗକୁ ଆଉ ଦେଖିବା କେତେ କ'ଣ ଅଛି ଆ ଭିତରେ। ତ ଆପଣମାନେ ଏକା ଦେଖନ୍ତୁ ପୁରା ଫ୍ରଣ୍ଟ ଭ୍ୟୁ ଆମର ରାଜବାଟୀର, ଯେଉଁଟାକି ପ୍ୟାଲେସ୍ ଆମର ମୈସୁର ରାଜାଙ୍କର। ତ ଆପଣମାନେ ମାନେ ନିଜେ ନିଜେ ହିଁ ଜାଣିପାରୁଥିବେ କି କେତେ ହିଁ ବ୍ୟୁଟିଫୁଲ୍ ଆମର ପ୍ୟାଲେସ୍। ସେପଟେ କୁକୁରର ଫଟୋ ଆମର ବହୁତ ଆସୁଛି। ତ ଦେଖିପାରୁଥିବେ କେତେ ହିଁ ବ୍ୟୁଟିଫୁଲ୍ ଆମର ପ୍ୟାଲେସ୍, ମୈସୁର ପ୍ୟାଲେସ୍। ତ ଆକୁ ଆଜି ଏକ୍ସପ୍ଲୋର କରିବାର ଥିଲା, ଆମେ ଆପଣଙ୍କୁ କରିକି ଦେଖେଇଲୁ। ଯଦି ଆଉ କିଛି ମୌକା ମିଳେ ଦେଖିବାକୁ, ଆପଣଙ୍କୁ ଦେଖେଇବୁ। ତ ସେପଟେ ଦେଖିପାରୁଥିବେ ଦୁଇଟା ବାଘ ଆମର ଗେଟ୍କୁ ଜଗିକି ବଇଛନ୍ତି। ସେଟା ହେଉଛି ଆଉ ଗୋଟେ ଗେଟ୍। ତ ସେଠି ବି ଆଉ ଗୋଟେ ଗେଟ୍ ଅଛି। ସେମାନେ ଏଇଠି ଏଇପଟେ ଠିଆ ହେଇଛନ୍ତି।
ଆ ଭିତରେ
ସୋ ଏଇପଟୁ ସେ ଆସିବେ ଭିତରକୁ। ତ ତାଙ୍କୁ ୱେଟ୍ କରିବା।
ଭିତରକୁ allow ନାହିଁ? ଭିତରକୁ allow ନାହିଁ?
ନାଇଁ, ଏବେ ଆଲାଉ ନାହିଁ ଭିତରକୁ। ସକାଳୁ ଆସିଥିଲେ ଆଲାଉ କରିଥାନ୍ତେ।
ଏବେ ଆଲାଉ ନାହିଁ?
ନା। ତ ଦେଖିପାରୁଥିବେ କେତେ ହିଁ ବ୍ୟୁଟିଫୁଲ୍ ଆମ ମୈସୁର ପ୍ୟାଲେସ୍। ତ ତାଙ୍କୁ ଟିକେ ୱେଟ୍ କରିବା, ସେ ଆସିଲେ ଆଉ ଟିକେ ଆମେ ଏକ୍ସପ୍ଲୋର କରିବା ଆମର ମୈସୁର ପ୍ୟାଲେସ୍କୁ। ତ ଫାଇନାଲି ଆମର ହଜି ଯାଇଥିବା ଲୋକ ସବୁ ମିଳିଗଲେ। ଏପଟେ ରୁନୁ, ସେପଟେ ମ୍ୟାମ୍, ଏପଟେ ଆମର ମାର୍ଗଦର୍ଶକ। ତ।
ତ ଦେଖିପାରୁଥିବେ, ଏପଟେ ଆମ କୁକୁର ବି ତାର କାମ ଚଳେଇଲାଣି, ଖେଳା ଖେଳି। ତାକୁ ମୋବାଇଲଟା ଦରକାର ଫଟୋ ଉଠାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ହିଁ ବ୍ୟୁଟିଫୁଲ୍ ହେଇଛି ମୈସୂର ପ୍ୟାଲେସ୍। ଚାଲନ୍ତୁ ଟିକେ ଫଟୋ ଗ୍ରାଫି କରିଦେବା ଆଉ ଏଇଠୁ ବାହାରି ଯିବ ରୁମ୍ ଆଡ଼କୁ। ତ ସାଙ୍ଗମାନେ, ଏବେ ପୁରା ଭ୍ୟୁଜ୍ ଦେଖୁଥିବେ, କେତେ ହିଁ ବଢ଼ିଆ ଆସୁଛି ଆମ ଫୋନ୍ରେ, ମାନେ ପୁରା ଲାଇଟ୍ରେ ଝଲକୁଛି ଆମର ରାଜ ପ୍ୟାଲେସ୍। ତ ଏପଟେ ଆମର କୁକୁରମାନଙ୍କର ମୁହଁ ଦେଖାଯିବନି, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଏଇଟା ଓରିଜିନାଲ ଥିଲା ନା
ହଇ ସବୁ ଏପଟେ ଆମର ତାଙ୍କର ଗିନି ବାଡ଼ଉଛନ୍ତି। ତାଙ୍କର ଭାଳିନୀ ଭଳିଆ ରୁନୁ ତାର ଖାଇନି। ଏ ତୁ ଖାଇନୁ ଟି?
ଓରିଜିନାଲ ଥିଲା ତ?
ଭୋକ ହଉଛି?
ବହୁତ କିଛି ଖାଇଛି।
କ'ଣ
ଯାହା ଦେଇଥିଲ ଖାଇବାକୁ,
ଧୋକା।
ଧୋକା? କ'ଣ ଖାଇଛି? କ'ଣ ଖାଇଛି ମିଲୁ? କ'ଣ ଖାଇଛି?
ଧୋକା।
ଯାହା ଦେଇଥିଲ ଖାଇବାକୁ।
ହଁ ମିଲୁ, କ'ଣ ଖାଇଛି?
ଧୋକା।
କାଠୁ?
ତମଠୁ।
ମୋ ଧରମ ଭଉଣୀଠୁ?
ଦବା ପାଇଁ। ୟେସ୍।
ତମଠୁ।
ନା ମେନସନ କରିଦଉନୁ।
ନା, ନାଁଟା ମେନସନ୍ କରିହବନି।
ତମ ଧରମ ଭଉଣୀ ମତେ ଧୋକା ଦବ? ସେ ତଣ୍ଟିଆ ଦେଲେ ସେ ଘରୁ ବାହାରିବ, ସିଏ ତ କଣ ଧୋକା ଦବ?
ଓହୋ ହୋ ହୋ। ଏପଟେ ଦେଖିଥିବେ ଆମର ସାର୍ ଆଉ ରକିଆ ପୁରା, ଆମ ମିମି ପୁରା ରେଡି ପୁରା। କ'ଣ ତାର କିଏ ଗୋଟେ ଖାଇଯାଇଛି କ'ଣ?
ଚାଲ ତାପରେ ସେପଟେ ଟିକେ ବୁଲିଯିବା।
ହାଁ,
ବିଲକୁଲ ଧୋକା ନାହିଁ, ଶୋଇପଡ଼ିବ।
ତାପରେ ଦେଖିପାରୁଥିବେ ଆମର ପୁରା ଭ୍ୟୁଜ୍ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ କେମିତି ଏକ୍ସପ୍ଲେନ୍ କରି ମୁଁ ବି ଜାଣିପାରୁନି। ତ ଠିକ୍ ଅଛି, ଆମର ତ ବୁଲାବୁଲି ଏଇଠି ସରିଗଲା, ଆମେ ବାହାରି ଯିବା ଏଇଠୁ ରୁମ୍ ପାଇଁ। ତାପରେ
ബാൻഡ് സൗണ്ട് ഒന്നും കേൾക്കുന്നില്ല കേട്ടോ.
ଆମ ନିନିର ଚାଲିଛି ଫଟୋ। ସେ ଲାଷ୍ଟକୁ ବସି ପଇଲା ଫଟୋ ଉଠେଇବ ବୋଲି।
ଦେଖ ଦେଖ ଦେଖ। ଇଆଡ଼େ ଇଆଡ଼େ ଭଦ୍ରାମି ଜାଣିନ ନା?
ଇଏ ରହିଲେ ସବୁ କ୍ୟାମେରାମ୍ୟାନ୍।
ଛାଡ଼ି ଛାଡ଼ି ଛାଡ଼ି, ପଳା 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 ପଳା। ଆମ ସେଇଠି।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଗୋଟେ ହୋଟେଲ ଏଇଟା। ତ ଏଇଠି କିଛିଟା ଖାଇ ଦେଇକି ଯିବୁ ବାହାରକୁ, ମାନେ ରୁମ୍ ଆଡ଼କୁ। ଆପଣ ଦେଖିପାରୁଥିବେ ଏପଟେ ସବୁ ମେନୁ ଆମର ପୁରା ରେଡ଼ି। ସେପଟେ ମେନୁ ସିଲେକ୍ସନ୍ ଥିଲା, ମାନେ ମେନୁ ସିଲେକ୍ଟ କରୁଛୁ, କ'ଣ ଖାଇବୁ ସେ ଜାଣିପାରୁନାହାନ୍ତି। ସେପଟେ ଆମର ରୁମ୍ ବି ପଳେଇଲାଣି। ତାପରେ ସେପଟେ ମିମି ଦେଖୁଥିବେ ତାର କାମରେ ଲାଗି ପଡ଼ିଛି। ତାର ଗୋଟେ ଖେଳଣା ପାଇଯାଇଛି, ଖେଳୁଛି। ଆଉ ତ ଚାଲନ୍ତୁ ଖାଇବା, କ'ଣ ଖାଉଛେ କ'ଣ ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଖାଇକି ବାହାରି ଯିବ ବଜାର।
ଫାଇନାଲି ଏବେ ଆମେ ସବୁ ବୁଲାବୁଲି ସାରିକି ପଳେଇ ଆସିଲୁ ଆମ ରୁମ୍କୁ। ଏଇଟା ହେଉଛି ଆମ ହୋଟେଲ। ଏଇ ରୁମ୍ଟା ହେଉଛି ଆମର ମ୍ୟାମ୍ଙ୍କର, ମୋର ଆଉ ନିନିର। ସେମାନଙ୍କ ଅଲଗା ରୁମ୍। ତାଙ୍କୁ ଆମ ରୁମ୍ରେ ପୁରେଇଲୁନି। ଆମ ତିନି ଜଣଙ୍କର ଗୋଟାଏ ରୁମ୍, ଯେହେତୁ ଆମେ ଲେଡ଼ିସ୍। ଏ ଟୁଆଁ ପିଲାଟା କ'ଣ ହେଉଛି ଲୋ? ଚାଲନ୍ତୁ ଏବେ ରେଷ୍ଟ କରିବା, କାରଣ ରେଷ୍ଟ କଲେ ଯାଇ ସକାଳୁ ଉଠିକି ଆମକୁ ପୁଣି ଆହୁରି ଏଠୁ ରୁମ୍ ଛାଡ଼ିକି ଆମକୁ ଯିବାର ଅଛି ଗୋଟେ ଜାଗାକୁ ପୁଣି। ଚାଲନ୍ତୁ, ଆପଣମାନେ ଆମ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ଆଗକୁ ବି ବହୁତ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଆସିବ ଆପଣମାନଙ୍କ ପାଇଁ, ତାକୁ ଦେଖିବା ପାଇଁ ୱେଟ୍ କରନ୍ତୁ। ଆଉ ଆଜ୍ଞା ହଁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।